ସ୍ପଷ୍ଟ ଦିବାଲୋକରେ ଗାଁ ଦାଣ୍ଡରେ ମର୍ଡର। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏବରିଡ଼ା ଗାଁରେ। ମୃତ ଯୁବକ ହେଲେ ଭାଟପଡ଼ାର ଟୁକୁନା ଛଟେଇ। ଆଜି ସକାଳେ ଜଣେ ଯୁବକ ଛୁରୀ ଧରି ଟୁକୁନାଙ୍କୁ ଲଗାତାର ଭାବରେ ଆକ୍ରମଣ କରିଥିଲା। ଗାଁ ଦାଣ୍ଡରେ ଏଭଳି ନାରକୀୟ ଘଟଣା ଘଟୁଥିଲେ ବି କେହି ଅଟକାଇବାକୁ ସାହସ କରିନଥିଲେ। ଘଟଣାସ୍ଥଳରେ ହିଁ ଟୁକୁନାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ଅଟକ ରଖିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ଜବତ କରିଛି ପୋଲିସ। ତେବେ ଟଙ୍କା କାରବାରକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସ୍ପଷ୍ଟ ଦିବାଲୋକରେ ଗାଁ ଦାଣ୍ଡରେ ମର୍ଡର। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏବରିଡ଼ା ଗାଁରେ। ମୃତ ଯୁବକ ହେଲେ ଭାଟପଡ଼ାର ଟୁକୁନା ଛଟେଇ। ଆଜି ସକାଳେ ଜଣେ ଯୁବକ ଛୁରୀ ଧରି ଟୁକୁନାଙ୍କୁ ଲଗାତାର ଭାବରେ ଆକ୍ରମଣ କରିଥିଲା। ଗାଁ ଦାଣ୍ଡରେ ଏଭଳି ନାରକୀୟ ଘଟଣା ଘଟୁଥିଲେ ବି କେହି ଅଟକାଇବାକୁ ସାହସ କରିନଥିଲେ। ଘଟଣାସ୍ଥଳରେ ହିଁ ଟୁକୁନାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ଅଟକ ରଖିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ଜବତ କରିଛି ପୋଲିସ। ତେବେ ଟଙ୍କା କାରବାରକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି।